ବିଶ୍ୱାସ ଅଛି ଯେ ମା ଆମର ମଙ୍ଗଳ କରୁଛନ୍ତି ବୋଲି।
କେବେ ଆସିଥିଲେ ଆଗରୁ ନା ପ୍ରଥମ?
ନାଇଁ, ମାଙ୍କର ଏଇଠି ତ ଆସିଛୁ ବୁଲି ଆଉ।
ଯେହେତୁ ମା ଆଉ 2 ଦିନ ପରେ ଫେରିଯିବେ ନିଜର ସ୍ଥାୟୀ ପୀଠକୁ, ଅର୍ଥାତ୍ ଶ୍ୱଶୁର ଘରକୁ ଫେରିଯିବେ, ଏବଂ ଆଜି ଯେହେତୁ ଶନିବାର ପଡ଼ିଛି ଏବଂ ଯେଉଁ ଭିଡ଼ ରହିଛି, ଅହେତୁକ ଭିଡ଼, ଇଏ ଭିଡ଼ ପୁରା ରାତି 3ରୁ ଲାଗିଛି ବୋଲି ଯାହା ଆମ ପାଖରେ ଖବର ରହିଛି। ଯାହା ଯେଉଁ ପରିଚାଳନା କମିଟି ଆମକୁ କହୁଥିଲେ ଯେ ଆଜି ଭୋର 3ଟାରୁ ଏଭଳି ଭିଡ଼ ଲାଗି ରହିଛି, ଲମ୍ବା ଲାଇନ୍ ଲାଗି ରହିଛି ପୁରା ଅସ୍ଥାୟୀ ପୀଠରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବିଶେଷ କରି ମହିଳାମାନଙ୍କର ଇଏ ଲମ୍ବା ଧାଡ଼ି ଲାଗି ରହିଛି, କାରଣ ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ ସୋମବାର ଦିନ ମଧ୍ୟରାତ୍ରରେ ମା ଫେରିଯିବେ ତାଙ୍କର ସ୍ଥାୟୀ ପୀଠକୁ। ପୁଣି ଅପେକ୍ଷା ରହିବ ଆଉ ଥରେ 2 ବର୍ଷ ପାଇଁ। ତେବେ ପୁରୁଷ ଲାଇନ୍ କଥା କୁହନ୍ତୁ ଏବଂ ମହିଳା ଲାଇନ୍ କଥା କୁହନ୍ତୁ, ଉଭୟ ପକ୍ଷ ଲାଇନ୍ ଆପଣ ଦେଖୁଥିବେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। ଇଏ ଧାଡ଼ି ଯେ ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି, କାରଣ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସକାଳୁ ସକାଳୁ ଆସିଛନ୍ତି। ଆଲୋଚନା କରିବା ଯେ ଆପଣ କେତେବେଳୁ ଆସିଲେଣି, ମାଙ୍କର ସାନ୍ନିଧ୍ୟ ଲାଭ କଲେ?
ପ୍ରାୟ ଆମେ ଗୋଟେ 2 ଘଣ୍ଟା ହେଲା ଆସିଲୁଣୁ, ଲାଇନରେ ଠିଆ ହେଇଥିଲୁ। ବର୍ତ୍ତମାନ ତ ବହୁତ ଭିଡ଼ ଅଛି, ଆଉ ମା ତ ଆଉ 2 ଦିନ ପରେ ପୁରା ଫେରିଯିବେ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ବହୁତ ଦୁଃଖ ଆସୁଛି, କାରଣ 2 ବର୍ଷକୁ ଥରେ ଯାତ୍ରା ହେଉଛି।
ଟିକେ ଦୁଃଖ ଆସୁଛି ମା ପୁଣି?
ଏଇ ଯାତ୍ରାଟିକୁ ଦେଖିବା ପାଇଁ ତ ବହୁତ ଆମେ ଆନନ୍ଦରେ ଜଗିଥାଉଛୁ।
ନିହାତି ଭାବେ ଯଦି କହିବା ତାହେଲେ ଯୋଉ ଭକ୍ତମାନଙ୍କ ମନରେ ଗୋଟେ କ୍ଷୋଭ ମଧ୍ୟ ରହୁଛି, କାରଣ ମା ପୁଣି ଫେରିଯିବେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ଯୋଉ ଭକ୍ତମାନଙ୍କୁ ଧାଡ଼ିରେ ଯିବା ପାଇଁ ଏବଂ ସେମାନଙ୍କୁ ପାଣି ବଣ୍ଟନ ଏସବୁ କରାଯାଉଛି। ଗତକାଲି ଯେଭଳି ଭାବେ ଗୋଟେ ପ୍ରସିଦ୍ଧ ଲଣ୍ଡା ବେଶ ରହିଥିଲା ସୁପ୍ରିୟା, ଇଏ ଲଣ୍ଡା ବେଶ ବାହାରି ସାରିଛି। ଇଏ ହେଉଛି ଶେଷ ପର୍ଯ୍ୟାୟରେ ଗୋଟେ ପ୍ରତୀକ୍ଷିତ ବେଶ ଏବଂ ପାଖାପାଖି 250ରୁ 300 ଜଣ ଏଇ ବେଶରେ ସାମିଲ ହୋଇଥିଲେ ଏବଂ ଲଣ୍ଡା ବେଶ ବାହାରିବା ପରେ ପରେ ଗୋଟେ ସୂଚନା ଦିଏ ଯେ ଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଇଏ ମହିଳାମାନଙ୍କୁ ଦେଖୁଥିବେ ଯେଭଳି ଭାବେ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ତେବେ କଣ କହିବେ ମା, କେତେବେଳୁ ଆସିଲେ, ଠିଆ ହେଇଛନ୍ତି?
7ଟାରୁ ଆଇଲୁଣୁ।
7ଟାରୁ ଆସିଲେଣି ତ ମା ଆଉ ଦିନେ 2 ଦିନ ପରେ ପଳେଇବେ, ମନରେ ଦୁଃଖ ଥିବ?
ନା, ଦୁଃଖ ଦେଖିପାରୁନୁ ଟିକେ ଦୁଃଖ।
ପୁଣି 2 ବର୍ଷକୁ ଅପେକ୍ଷା।
ନୟାଗଡ଼ରୁ ଆସିଛୁ ମାଙ୍କୁ ଦେଖି।
ନୟାଗଡ଼ରୁ ଆସୁଛନ୍ତି?
ଆଜ୍ଞା।
ନୟାଗଡ଼ରୁ ଆସୁଛନ୍ତି ତ ମାଙ୍କର ମହିମା ଅଛି?
ହଁ, ମହିମା ଅଛି, ମନରେ ଭକ୍ତି ବି ଅଛି, ଠାକୁରଙ୍କର ମନ ଗୋଟେ ଅଛି ଯେ ଆମେ ବିଶ୍ୱାସ ଅଛି ଯେ ମା ଆମର ମଙ୍ଗଳ କରୁଛନ୍ତି।
କେବେ ଆସିଥିଲେ ଆଗରୁ ନା ପ୍ରଥମ?
ନାଇଁ, ମାଙ୍କର ଏଇଠି ତ ଆସିଛୁ ବୁଲି ଆଉ।
ଆଚ୍ଛା, ଆଗରୁ କେବେ ଯାତ୍ରା ଆସିଥିଲେ?
ହଁ, 3 ବର୍ଷ ପରେ ଆସିଥିଲି, କରୋନା ଥିଲା ଟାଇମରେ।
ବର୍ତ୍ତମାନ ପଳେଇବେ, ଆଉ ଥରେ ପୁଣି 2 ବର୍ଷ ଅପେକ୍ଷା।
ଆଜ୍ଞା, ହଉ, ମାଙ୍କର ଏତିକି ଦୟା ଥାଉ ପିଲାମାନଙ୍କ ଉପରେ, ଏତିକି ଆମକୁ।
ଯେମିତି ପଡ଼ୋଶୀ ଆନ୍ଧ୍ର କଥା କୁହନ୍ତୁ ଏବଂ ପଡ଼ୋଶୀ ଜିଲ୍ଲା ନୟାଗଡ଼ କଥା କୁହନ୍ତୁ, ତ ବିଭିନ୍ନ ଅଞ୍ଚଳ, ଆପଣ କଣ ଶାଢ଼ୀ ଚଢ଼େଇବେ ମାଙ୍କ ପାଖରେ?
ହଁ।
କେତେବେଳେ ଆସିକି ଲାଇନରେ ଠିଆ ହେଲେ?
7ଟା ବେଳୁ।
7ଟାରୁ ଆସିଲେଣି ତ କଣ ମାଙ୍କର ମହିମା କେମିତି, ମାଙ୍କୁ ଆପଣ କେମିତି ବିଶ୍ୱାସ କରନ୍ତି? ଦୁଇ ପଦ କୁହନ୍ତୁ, ଆମର ଭକ୍ତ ଜାଣିବେ, ଦର୍ଶକ ଜାଣିବା ପାଇଁ।
ତ ଭଗବାନ ନା ବିଶ୍ୱାସ କରିବେ।
ତ ଆଗରୁ କେବେ ଯାତ୍ରା ଆସିଥିଲେ ନା ପ୍ରଥମ?
ହଁ, ଯାତ୍ରା ଆସୁଛି।
ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ରହିଛି ସୁପ୍ରିୟା, ଯେ ମାଙ୍କର ମହିମା ଖୁବ୍ ଅପାର ଏବଂ ଇଏ ମହିମା ଯୋଉ ଅପାର ନେଇ ସେ ଟାଣି ଆସିଛନ୍ତି ଆପେ ଆପେ, ଯେ ମାଙ୍କୁ ଯୋଉ ମୁଆଁ ଚଢେଇବା କଥା ହଉ, ନଡ଼ିଆ କଦଳୀ ହଉ। କଣ କହିବେ, କେତେବେଳେ ଆସିଛନ୍ତି?
ମୁଁ ସକାଳୁ ଆସିଛି, ବହୁତ ଭିଡ଼ ଅଛନ୍ତି ଦେଖୁଛନ୍ତି, ଆଉ ବହୁତ ଦିନରୁ ଆସିବାକୁ ଚାହୁଁଛି। ମାଙ୍କର ଆଜି ଦୟା ହେବ।
ମାଙ୍କର ମହିମା କେମିତି, ଆପଣ କେମିତି ଜାଣିଛନ୍ତି ମାଙ୍କ ମହିମା?
ମାଙ୍କର ମହିମା ବହୁତ ବହୁତ, ମାନେ ସେ ତାଙ୍କ ଆଶୀର୍ବାଦ ନଥିଲେ ତ କେହି ଆସିପାରିବେନି। ତେବେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଆଜି ମନ ଶାନ୍ତି ଲାଗୁଛି।
ଆଜି ଶନିବାର ଆସିଛନ୍ତି।
ହଁ, ଆଜି ଶନିବାର, ସେଥିପାଇଁ ତ ଆସିଛି। ବହୁତ ଦିନରୁ ଆସିବାକୁ ଚେଷ୍ଟା କରୁଛି, ଆସିପାରୁନଥିଲି, କିନ୍ତୁ ଆଜି ମାଙ୍କର କୃପା ଲାଗିଲା ଆସିଛି ଆଉ।
ନିହାତି ଭାବେ ଯେମିତି ଦେଖୁଥିଲେ ଭକ୍ତମାନଙ୍କ ମନରେ ମଧ୍ୟ ଗୋଟେ ସେମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିଭଳି ଭାବେ ସକାଳୁ ଆସି ଧାଡ଼ିରେ ଠିଆ ହେଇଛନ୍ତି, କାରଣ ଆଉ ଦିନ 2 ଦିନ ପରେ ମା ଚାଲିଯିବେ ତାଙ୍କର ସ୍ଥାୟୀ ପୀଠକୁ, ତାହେଲେ ପୁଣି 2 ବର୍ଷ ଅପେକ୍ଷା। ସେ ଯାହା ହଉ, ମାଙ୍କର ଆଜି ଯେହେତୁ ଶନିବାର ରହିଛି ତ ଭକ୍ତଙ୍କର ମଧ୍ୟ ଗୋଟେ ଭିଡ଼ ଲମ୍ବା ଲାଇନ୍ ଲାଗିଛି।